ଦିନେ ଏକ ଗାଁରେ ମିଲି ଆଉ ତାର ମା ରହୁଥିଲେ। ତେବେ ମିଲିକୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା।
ମା, ମା, ମୋର ସବୁ ସାଙ୍ଗ ପାଠ ପଢୁଛନ୍ତି, ହେଲେ ତୁ ମତେ ପଇସା ଦଉନୁ, ମୁଁ ପାଠ ପଢିବି, ପାଠ ପଢି ବଡ଼ ଲୋକ ହେବି।
ଆରେ ନାଇଁ ରେ, ଆମ ପାଖରେ ତ ଏତେ ପଇସା ନାହିଁ। ଆମେ କୋଉଠୁ ଏତେ ପଇସା ଆଣି ତତେ ମୁଁ ଦେବି, ତତେ ମୁଁ ପାଠ ପଢ଼ାଇବି?
ମା, ତାହେଲେ ମୁଁ କଣ ଆଉ ପାଠ ପଢିବିନି? ମୋର ସମସ୍ତ ସାଙ୍ଗ ପାଠ ପଢୁଛନ୍ତି, ମୁଁ କଣ କରିବି? ମତେ ତୁ ପଇସା ଦେ, ମୁଁ କିଛି ଜାଣିନି।
ଆଉ ତାପରେ ତାର ମା କହୁଛି, ନାଇଁ ରେ, ତୁ ତ ଜାଣିଛୁ ଆମେ ହେଉଛି ଗରିବ ଘରର ଲୋକ। ଆମ ପାଖରେ ଏତେ ଟଙ୍କା କୋଉଠୁ ଆସିବ ଯେ ତତେ ମୁଁ ପାଠ ପଢ଼ାଇ ପାରିବି?
ତାହେଲେ କଣ କରିବା? ତୁ ଗୋଟେ ଉପାୟ କରୁନୁ। ଆମର ଯୋଉ ରାଜା ଅଛନ୍ତି, ତାଙ୍କ ପାଖକୁ ଚାଲୁନୁ, ଆମେ ତାଙ୍କ ପାଖରେ ପଇସା କିଛି ମାଗିବା।
ଆଉ ତାପରେ ସେମାନେ ରାଜା ପାଖରେ ପହଞ୍ଚିଲେ। ହେଲେ ସେଠାକାର ରାଜା ବହୁତ କଞ୍ଜୁସ ଅଟେ, କାହାକୁ ବି ଟଙ୍କାଟିଏ ଦେଉନଥାଏ। ତେବେ ସେମାନେ ତାଙ୍କ ପାଖରେ ପହଞ୍ଚିଲେ ଝିଅ ପାଠ ପଢ଼ା ପାଇଁ କିଛି ପଇସା ମାଗିବା ପାଇଁ। ମହାରାଜ, ମହାରାଜ, ଆମକୁ କିଛି ଟଙ୍କା ଦିଅନ୍ତୁ, ଆମ ଝିଅ ପାଠ ପଢ଼ିବ ଆଉ ପାଠ ପଢ଼ି ବଡ଼ ମଣିଷ ହୋଇ ଚାକିରି କଲେ ସେ ପଇସା ଆମେ ଆପଣଙ୍କୁ ଫେରାଇ ଦେବୁ। ଆମକୁ ଟିକେ ସାହାଯ୍ୟ କରନ୍ତୁ। ତାପରେ ତାର ଝିଅ ବି ମଧ୍ୟ କହିଲା,
ହଁ ଆଜ୍ଞା, ଆମକୁ କିଛି ପଇସା ଦିଅନ୍ତୁ, ମୁଁ ପାଠ ପଢିବି। ପାଠ ପଢି ସବୁ ଯାକ ପଇସା ଆମେ ସୁଧମୂଳ ଫେରେଇ ଦେବୁ।
ତାପରେ ରଜାର ଝିଅ କହିଲା,
ଠିକ ଅଛି, ମୋ ବାପାକୁ କହିବି, ଦେବେ।
ନାଇଁ ନାଇଁ, ମୁଁ କାହାକୁ ଟଙ୍କାଟିଏ ବି ଦେବିନି। ତମେ ପଇସା ନେଇ ଯଦି ନ ଫେରାଇଲ, କଣ କରିବି ମୁଁ?
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ତ ନିଶ୍ଚିତ ପଇସା ସୁଝିଦେବି। ଆପଣ କିଛି ଟଙ୍କା ଦିଅନ୍ତୁ, ଆମ ଝିଅ ପାଠ ପଢ଼ିଲେ ସୁଝିଦେବୁ।
ତାପରେ ରାଜାର ଝିଅ ଭାବିଲା,
ଠିକ ଅଛି, ତମେ ଚିନ୍ତା କରନି, ମୁଁ ମୋ ବାପାକୁ ବୁଝେଇଦେବି, ସେ ତମକୁ ଟଙ୍କା ଦେବେ ଆଉ ତମ ଝିଅ ପାଠ ପଢ଼ି ପାରିବ।
ଆରେ ମା, ତୁ ଏମିତି କଣ କହୁଛୁ? ଆମେ ତାଙ୍କୁ ଟଙ୍କାଟିଏ ବି ଦେବାନି। ଜାଣିଛୁ, ଏମିତି ବହୁତ ଲୋକ ଟଙ୍କା ନେଉଛନ୍ତି, କେହି ବି ଫେରାଉନାହାନ୍ତି। ଆମେ ତାଙ୍କୁ ଟଙ୍କା ଦେବା ନାହିଁ। ତାପରେ ସେମାନେ ଚିନ୍ତା କଲେ କଣ କରିବେ ବୋଲି। କୁନି ଝିଅ କହିଲା,
ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁନି। କିଛି ଟଙ୍କା ଦେଲେ ମୁଁ ବହୁତ ପାଠ ପଢିବି, ପାଠ ପଢି ଚାକିରି କରିବି ଆଉ ସବୁ ଯାକ ଟଙ୍କା ଆପଣଙ୍କର ସୁଝିଦେବୁ।
ତାପରେ କୁନି ରାଣୀ କହିଲା,
ହଁ, ତମେ ଚିନ୍ତା କରନି, ମୁଁ ନିଶ୍ଚିତ ମୋ ବାପାଙ୍କୁ ବୁଝେଇବି ଆଉ ଟଙ୍କା ଦେବି।
ନାଇଁ ନାଇଁ, ମତେ କେହି ବୁଝେଇବା ଦରକାର ନାହିଁ। ଯାଅ ଯାଅ, ତମେ ଯାଅ, ଟଙ୍କାଟିଏ ବି ଏଥିରୁ ମିଳିବନି। ତାପରେ ସେମାନେ ସେଠୁ ଯିବା ପାଇଁ ପ୍ଲାନ୍ କଲେ। ଆଉ ରାଜାଙ୍କ ଠାରୁ ନିରାଶ ହୋଇ ଫେରିବା ପରେ ମିଲି ଏକୁଟିଆ ବସି କାନ୍ଦୁଥାଏ, ମନେ ମନେ ଚିନ୍ତା କରୁଥାଏ କଣ କରିବା ବୋଲି।
ଆମକୁ ତ ରାଜା ଟଙ୍କାଟିଏ ବି ଦେଲେ ନାହିଁ। ମୁଁ ଏବେ କଣ କରିବି? କେମିତି ପାଠ ପଢିବି? ବଡ ମଣିଷଟିଏ କେମିତି ହେବି? ଆଉ ମୋର ସମସ୍ତ ସାଙ୍ଗସାଥି, ସେମାନେ ବି ସ୍କୁଲ ଯାଉଛନ୍ତି, ସମସ୍ତେ ପାଠ ପଢିବେ, ହେଲେ ମୁଁ କଣ କରିବି? ମତେ କିଛି ଉପାୟ ଦେଖାଯାଉନି। ହେ ଠାକୁରେ, ମତେ କିଛି ପଇସା ଦିଅ, କିଛି ଉପାୟ ଦିଅ ପ୍ରଭୁ, ମୁଁ ଯେମିତି ପାଠ ପଢିବି।
ଆଉ ସେତିକି ବେଳେ ଏକ ପିଶାଚିନୀ ଆକାଶରେ ଉଡ଼ି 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 ଚାଲିଥାଏ। ତାକୁ ନଜରରେ ପଡ଼ିଲା ଗୋଟେ ଝିଅ ଏଠି ଏକୁଟିଆ ବସିଛି। ପୁଣି ପିଶାଚିନୀଟି ରିଟର୍ନ ଫେରିଲା ଆଉ ତା ପାଖକୁ ଆସି ପହଞ୍ଚିଲା। ଦେଖିଲା ଝିଅଟିଏ ଏକୁଟିଆ ବସିଛି। ତାପରେ, ଏ ଝିଅ, ତୁ କାହିଁକି ଏଠି ବସିଛୁ? ଏତେ ରାତିରେ ଏକୁଟିଆ ବସି ତୁ କଣ କରୁଛୁ? ତତେ କଣ ଡର ଲାଗୁନି? ଆଉ ତାପରେ ମିଲି କହିଲା,
ତମେ କିଏ? ମୁଁ ତ ତମକୁ ଚିହ୍ନିନି। ତମର ଏତେ ଲମ୍ବା ଲମ୍ବା ଚୁଟି, ତମେ କିଏ? ତମ ନାଁ କଣ? ମତେ ପାଠ ପଢିବାର ପଇସା ନଥିବାରୁ ମୁଁ ଏଠି ବସିଛି।
ହଁ, ତୁ ମତେ ଚିହ୍ନିନୁ? ମୁଁ ହଉଛି ପିଶାଚିନୀ, ଲମ୍ବା ଚୁଟି ବାଲା ପିଶାଚିନୀ। ଦେଖିପାରୁଛୁ ମୋର କେତେ ଚୁଟି? ତାପରେ ମିଲି ଭାବିଲା, ମୁଁ ତାଙ୍କୁ କହିବି ଯଦି କାଳେ ସେ ସାହାଯ୍ୟ କରିବେ।
ହଁ, ଠିକ ଅଛି ଯେ ତମେ, କିନ୍ତୁ ତମେ ମତେ ସାହାଯ୍ୟ କରିପାରିବ? ମୋ ପାଖରେ ପଇସା ନାହିଁ ପାଠ ପଢିବା ପାଇଁ। ଆମେ ରାଜାଙ୍କ ପାଖକୁ ଯାଇଥିଲୁ, ସିଏ ବି ଟଙ୍କାଟିଏ ଦେଲେ ନାହିଁ।
ଆରେ, ଏମିତିକା କଥା? ତାହେଲେ ଠିକ ଅଛି, ତୁ ଚିନ୍ତା କରନା। ସେ ରାଜାକୁ ମୁଁ ନିଶ୍ଚିତ ଉଚିତ ଶିକ୍ଷା ଦେବି ଆଉ ସେ ତତେ ଟଙ୍କା ଦେବ। ରାଜା ହୋଇ କାହାକୁ ସାହାଯ୍ୟ କରୁନାହିଁ ସେ। ମୁଁ ତାକୁ କଞ୍ଚା ଖାଇବି, ଛାଡ଼ିବି ନାହିଁ।
ତମେ ସତ କହୁଛ? ଏମିତି ତମେ କରିପାରିବ?
ତାହେଲେ ତ ମୁଁ ବହୁତ ଖୁସି ହେବି, କାହିଁକି ନା ମୁଁ ପାଠ ପଢି ପାରିବି। ବହୁତ ଖୁସି ଲାଗୁଛି ତମ କଥା ଶୁଣି।
ଆଉ ତାପରେ ପିଶାଚିନୀ ଗଲା ରାଜାକୁ ଡରେଇବା ପାଇଁ। ଏହି ସମୟରେ ରାଜା ପେଟେ ଖାଇଦେଇ ଓଲଟା ଶୋଇପଡ଼ିଥାଏ ତାହାର ବେଡ୍ରେ। ସେପଟେ ପିଶାଚିନୀ ଘୁରି ବୁଲୁଥାଏ ଆଉ ଧୀରେ ଧୀରେ ଆସି ଦେଖେ ତ ରାଜା ଶୋଇଛନ୍ତି ତାଙ୍କ ପଲଙ୍କରେ। ପିଶାଚିନୀ ମନେ ମନେ ଚିନ୍ତା କରୁଥାଏ, ଭାବିଲା ତାକୁ ଉଠାଇବା ପାଇଁ।
ଏ ରାଜା, ଏଠି ଶୋଇଛି କଣ? ଉଠ ଉଠ ପରା ମୁଁ କହୁଛି, ନହେଲେ ତତେ ମୁଁ ଏଇଠି କଞ୍ଚା କାମୁଡ଼ି ଖାଇବି। ତୁ ହଉଛୁ ଏକ ନିଷ୍ଠୁର ରାଜା, କାହାକି ବି ସାହାଯ୍ୟ କରୁନୁ। ଉଠ।
ତାପରେ ରାଜା ଭାବିଲା କିଏ ଡାକୁଛି ବୋଲି ଚିନ୍ତା କଲା। ରାଜା କହିଲା,
ଆରେ କିଏ ତୁ? ଏଠି କେମିତି ଆସିଲୁ? ତୁ ଜାଣିନାହୁଁ କି ଏ ହେଉଛି ରାଜମହଲ? ଏଠି ଯିଏ ମୋ ବିନା ଅନୁମତିରେ ଆସିବ ତାକୁ ମୃତ୍ୟୁଦଣ୍ଡ ମିଳିବ। ତୁ କଣ ଏକଥା ଜାଣିନୁ? ତୋର କଣ ମରିବାକୁ ଇଚ୍ଛା ହେଲାଣି କି?
ପିଶାଚିନୀ ମନେ ମନେ କହିଲା,
ତୁ କଣ ମତେ ମାରିବୁ? ମୁଁ ତତେ ମାରିବି। କାହିଁକି ଜାଣିଛୁ? ତୁ କାହାକୁ ବି ସାହାଯ୍ୟ କରୁନାହୁଁ। ତତେ ମୁଁ ଏଇଠି ଆସିଛି ମାରିକି ଖାଇବା ପାଇଁ।
ତାପରେ ରାଜା ମନେ ମନେ ଚିନ୍ତା କରି ଟିକେ ବସି ପଡ଼ିଲେ। ଆରେ ତୁ କଣ ମତେ ମାରିବୁ? ଜାଣିଛୁ ଇଏ ହଉଛି ରାଜମହଲ, ରାଜାର ଘର। ଏଠି ଯିଏ ଆସେ ସେ କେବେ ଫେରେ ନାହିଁ। ତାକୁ ମୁଁ ବନ୍ଦୀ କରିଦିଏ। ତତେ ବି ମୁଁ ବନ୍ଦୀ କରିଦେବି, ତୁ ଯିଏ ହେଇଥାଉ ନା କାହିଁକି। ମୁଁ କାହାକୁ ବି ସାହାଯ୍ୟ କରିବି ନାହିଁ। ତାପରେ ପିଶାଚିନୀ ଭାବିଲା, ନା, ଆକୁ ନିହାତି ବୁଦ୍ଧି ଶିଖାଇବାକୁ ପଡ଼ିବ।
ଏ, ତତେ ମୁଁ 7 ଥର କହୁଛି, ଏବେ ମୁଁ ମୋ ଅସ୍ତ୍ର କାଢ଼ିବି, ତତେ ମୁଁ କାଟି ଖାଇବି। ତୁ ଭଲରେ କହୁଛି, ସେ ଝିଅକୁ କିଛି ଟଙ୍କା ଦେ, ସେ ପାଠ ପଢ଼ିବ। ନହେଲେ ଦେଖୁଛୁ ତ ଏଇ ମୋ ଅସ୍ତ୍ର, ତତେ ଏଇଥିରେ ମୁଁ କାଟିକି ଖାଇବି, ତୋ ରକ୍ତକୁ ମୁଁ ପିଇବି।
ତାପରେ ରାଜା କହିଲା, ନାଇଁ ନାଇଁ, ତମେ ସେମିତି କିଛି ବି କର ନାହିଁ। ମୁଁ ସେ ଝିଅକୁ କାଲି ଡାକି ଟଙ୍କା ଦେବି ଆଉ ସେ ପାଠ ପଢ଼ିବ। ତୁ ମତେ ଛାଡ଼ିଦେ।
ଦେଖୁଛୁ ମୋ ପାଖରେ କି ଅସ୍ତ୍ର? ଏମିତି ତତେ ମୁଁ ଭୁସି ଭୁସି ମାରିଦେବି, କେହି ବି ଜାଣିପାରିବେନି। ଯଥା ଶୀଘ୍ର ତାକୁ ତୁ କାଲି ଡାକିବୁ। ହଁ, ମୁଁ ନିଶ୍ଚିତ ତାକୁ ଡାକିବି ଆଉ ତାକୁ ପଇସା ଦେବି। ତୁ ମତେ ଏବେ ଛାଡ଼ିଦେ ଆଉ ପଳେଇ ଯା ଏଠୁ ଛାଡ଼ି।
ଆଉ ତାପରେ ସକାଳ ହେବା ପରେ ରାଜା ତାର ସେବକକୁ ଡାକିଲା, କାହିଁକି ନା ତାକୁ ସେଇ ଝିଅକୁ, କୁନି ଝିଅକୁ ଡାକିବା ପାଇଁ।
ଆରେ ଶୁଣ, ତୁ ଯଥାଶୀଘ୍ର ଯା ସେ ଗାଁକୁ, ଯୋଉ କାଲି ଆସିଥିଲେ ସେ ମା ଝିଅ, ତାଙ୍କୁ ଡାକି ଆଣ। ତାଙ୍କୁ ମୁଁ କିଛି ପଇସା ଦେବି, ସେ ଝିଅଟି ପାଠ ପଢ଼ିବ, ବୁଝିପାରିଲୁ?
ମହାରାଜ, ଆପଣ ତ କହୁଥିଲେ ତାଙ୍କୁ ଟଙ୍କାଟେ ବି ଦେବେନି, ପୁଣି ଏମିତି କେମିତି ପରିବର୍ତ୍ତନ ହେଇଗଲେ? କାହିଁକି ତାକୁ ଟଙ୍କା ଦେବେ? କଣ କିଛି ଅସୁବିଧା ହୋଇଥିଲା କି?
ଆରେ ତତେ ଯେତିକି କହିଲି ସେତିକି କର, ତୁ ଏତେ କଥା କହନା। ଯଥାଶୀଘ୍ର ଯା, ତାଙ୍କୁ ଡାକି ଆଣ ଆଉ ତାଙ୍କୁ କିଛି ଉପହାର ଆମେ ଦବା, ଟଙ୍କା ଦବା, ବୁଝିପାରିଲୁ? ନହେଲେ ତତେ ମୁଁ ଏଇଠି ପିଟିବି।
ନାଇଁ ନାଇଁ ମହାରାଜ, ମୁଁ ଏମିତି ଗୋଟେ କହିଦେଲି ଆଉ। ଠିକ ଅଛି, ଆପଣଙ୍କ ଇଚ୍ଛା, ଯାହା ଆପଣ କହିବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି, ସେ ମା ଝିଅକୁ ଦୁଇ ଜଣଙ୍କୁ ଡାକି ଆଣିବି। ଆପଣ ଯାହା କରିବା କଥା କରିବେ, ଆଉ ମୋର କଣ ଅଛି?
ହଁ, ସେମିତି କର, ନହେଲେ ତତେ ମୁଁ ଉଚିତ ଶିକ୍ଷା ଦେବି, ବୁଝିପାରିଲୁ? ଯଥାଶୀଘ୍ର ଯା, ମା ଝିଅକୁ ଡାକି ଆଣ, ଆଉ ମୁଁ ଚାଲିଲି ରେଷ୍ଟ କରିବା ପାଇଁ।
ଓକେ ମହାରାଜ, ଏବେ ହିଁ ମୁଁ ଗଲି। ଠିକ ଅଛି, ତାଙ୍କ ଦୁଇ ଜଣଙ୍କୁ ଡାକି ଆଣୁଛି। ଆପଣଙ୍କ ଇଚ୍ଛା, ଯେମିତି କହିବେ ମୁଁ ସେମିତି କରିଦେବି।
ଏମିତି କହି ସେ ଗଲା ମା ଝିଅଙ୍କୁ ଡାକିବା ପାଇଁ। ତାପରେ ସେ ମା ଝିଅଙ୍କୁ ଡାକିବା ପାଇଁ ତାଙ୍କ ଗାଁରେ ଆସି ପହଞ୍ଚିଲା ରାଜାର ସେବକ। କହିଲା,
ଏ ଶୁଣ, ତମକୁ ଆମ ରାଜା ଡାକିଛନ୍ତି, ଜଲ୍ଦି ଜଲ୍ଦି ଚାଲ ତମେ ମା ଝିଅ ଦି ଜଣ, ନହେଲେ ଦେଖିବ ଏମିତି। ଜଲ୍ଦି ଚାଲ, ଆମ ରାଜା ଯଥା ଶୀଘ୍ର ଡକାଇ ପଠେଇଲେ ତମ ମା ଝିଅକୁ।
ତାପରେ ଏମାନେ ଚିନ୍ତାରେ ପଡ଼ିଗଲେ, କାହିଁ ଆମେ କିଛି ଭୁଲ କରିଦେଇନି ତ?
ଆରେ କଣ ହେଲା? ଆମେ ତ ସେମିତି କିଛି ଭୁଲ କରିନୁ। ରାଜା ଆମକୁ କାହିଁକି ଡକେଇଲେ? ଆମକୁ କିଛି ମାରିବେ କି? ଆମର କିଛି ଭୁଲ ହେଲା କି?
ହଁ ଆଜ୍ଞା, ଆପଣ କିଛି କହୁନାହାନ୍ତି କାହିଁକି? ଆମକୁ ରାଜା ମାରିବେ କି? କଣ ପାଇଁ ଡକାଇଲେ? କିଛି ଆମର ଭୁଲ ହେଲା କି? କହୁନ।
ତାପରେ ସେବକ ଉତ୍ତର ଦେଲା, ଆରେ ନାଇଁ ରେ, ତମର ସେମିତି କିଛି ହେଇନି। ଆମ ରାଜା ଡାକିଛନ୍ତି ତମକୁ ଉପହାର ଦେବା ପାଇଁ।
ତମେ ମା ଝିଅ ଦି ଜଣ ଯାଇଥିଲ ନା ରାଜାଙ୍କ ପାଖକୁ ପଇସା ମାଗିବା ପାଇଁ, ପାଠ ପଢିବ, ତେବେ ସେଥିପାଇଁ।
ଆରେ ତମେ କଣ ସତ କହୁଛ ନା ମିଛ? ଏମିତି ଆମକୁ ଡାକିକି ନେଇ ମାରିବ ନାହିଁ ତ?
ମତେ କାହିଁ ବିଶ୍ୱାସ ହଉନି।
ହଁ, ସେ ତ କଞ୍ଜୁସ ରାଜା, କାହାକୁ ବି ଟଙ୍କାଟିଏ ଦିଅନ୍ତି ନାହିଁ, ସତ?
ଆରେ, ତମେ କଣ ଭାବୁଛ କି ଆମ ରାଜାକୁ? ସେ ତମକୁ ଡକେଇଛନ୍ତି, ଚାଲ ଚାଲ।
ତାହେଲେ ତ ମଜା। ମମି, ଚାଲ ଚାଲ।
ଆଉ ତାପରେ ସେମାନେ ଆସି ପହଞ୍ଚିଗଲେ ରାଜାଙ୍କ ପାଖରେ।
ମହାରାଜ, ଆପଣ ଆମକୁ ଡକାଇ ପଠେଇଲେ କାହିଁ? କଣ ଆମେ କିଛି ଅସୁବିଧା କଲୁ କି? ଜଲ୍ଦି କୁହନ୍ତୁ, କଣ ହେଇଛି? ଆମକୁ କାହିଁକି ଡକାଇଲେ?
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ। ତମ ଝିଅର ପଇସା ଦରକାର ଥିଲା ତ ମୁଁ ସେଥିପାଇଁ ଡକେଇଲି। ତାକୁ କିଛି ଟଙ୍କା ଦେବି, ସିଏ ପାଠ ପଢିବ।
ସତ କଥା? ଆପଣ ଆମକୁ ଟଙ୍କା ଦେବେ, ମୁଁ ପାଠ ପଢିବି? ଠିକ ଅଛି, ମୁଁ ପାଠ ପଢିବି, ବଡ ହେଲେ ସେ ପଇସା ସୁଝି ଦେବି ଆପଣଙ୍କୁ, ଚିନ୍ତା କରିବେନି। ମହାରାଜ, ଧନ୍ୟବାଦ ଆପଣଙ୍କୁ, ଆପଣ ପଇସା ଦେଇଥିବାରୁ।
ହଁ ଆଜ୍ଞା, ଆପଣ ପଇସା ଦେଇଥାନ୍ତୁ। ଆମେ ହଉଛୁ ଗରିବ ଲୋକ, ପଇସା ନେଲେ ପାଠ ପଢିବୁ।
ଆଉ ତାପରେ ରାଜା ଚିନ୍ତା କରି କରି କହିଲେ,
ଠିକ ଅଛି, କିଛି ଚିନ୍ତା କରିବାର ନାହିଁ। ମୁଁ ମୋର ପ୍ରଜାଙ୍କୁ କହିଦେବି, ତାଙ୍କଠାରୁ ତମେ ଯିବାବେଳେ ପଇସା ନେଇକି ଚାଲିଯାଅ।
ତାପରେ ସେମାନେ ପଇସା ନେଇ ପାଠ ପଢ଼ିବେ ବୋଲି ଖୁସି ହେଲେ।
ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।